ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି କଞ୍ଚା କଦଳୀର ଗୋଟିଏ ଟେଷ୍ଟି ତରକାରୀର ରେସିପି। ତେବେ ଚାଲନ୍ତୁ, ଆଜି ଏହାକୁ ପ୍ରସ୍ତୁତ କରିନେବା। ତେବେ ଏକୁ ବନେଇବା ପାଇଁ ଆମେ ପ୍ରଥମେ ୟା ପାଇଁ ମସଲା ବନେଇ ନେବା। ତେବେ ମସଲା ବନେଇବା ପାଇଁ ମୁଁ ଏଠି ପ୍ରଥମେ ନେଇଯାଉଛି 3 ଟି ସ୍ପୁନ୍ ଧଳା ସୋରିଷକୁ। ତେବେ ତା ସହିତ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି 5-6 କୋଲା ରସୁଣକୁ। ତା ସହିତ ନେଇଛି 1 ଟି ସ୍ପୁନ୍ ଜିରା ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ରଫଲି କାଟିକି ନେଇଯାଇଛି। ଏବେ ସେସବୁକୁ ବି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟିଏ କଞ୍ଚା ଲଙ୍କାକୁ, ଆଉ ତାକୁ ବି ମୁଁ ତା ସହିତ ଗ୍ରାଇଣ୍ଡ କରିନେବି। ତାପରେ ମୁଁ ଏଠି ତରକାରୀ ବନେଇବା ପାଇଁ ଦେଖନ୍ତୁ 5-6ଟି କଞ୍ଚା କଦଳୀକୁ ନେଇଯାଇଛି। ଏବେ ଏସବୁକୁ ମୁଁ ଭଲସେ ଧୋଇକି ନେଇଯାଇଛି। ତ ତାକୁ ଆମେ ଏହିପରି ଭାବରେ କାଟିଦେବା। ତାର ଉପର ପାର୍ଟକୁ ତଳ ପାର୍ଟକୁ କାଟିକି ଆମେ ଏମିତି ବାହାର କରିଦେବା ତାର ଡେମ୍ଫଟାକୁ। ତାପରେ ଦେଖନ୍ତୁ, ମୁଁ ଏଠି ଛୁରୀରେ ଗୋଟେ କଟ୍ ମାରିକି ତାର ଚୋପାକୁ ଏହିପରି ଭାବରେ ବାହାର କରିଦେଉଛି। ଆପଣ କଞ୍ଚା କଦଳୀର ଚୋପାକୁ କିପରି ବାହାର କରନ୍ତି, ତ ଆପଣ ମୋତେ ଏଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ସେସବୁକୁ ଆମେ ଏମିତି ସ୍ଲାଇସ୍ କରି କାଟି ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା ବି କରିବାନି, ନହେଲେ ଆମର ଏଇଟା ଭଲସେ ଭାଜି ହେବନି। ଆଉ ଯଦି ବେଶୀ ପତଳା କରିଦେବା, ତ ଏଇଟା ଭାଜିଲା ପରେ ତରକାରୀରେ ପୁରା ମିଳେଇଯିବ। ଏହିପରି ଭାବରେ ମିଡ଼ିୟମ୍ ସାଇଜ୍ର ଆମେ ଏକୁ କାଟି ନେବା। ତ ଏଇଠି ଦେଖନ୍ତୁ, ସବୁ କଞ୍ଚା କଦଳୀକୁ ମୁଁ ଏପରି ଚୋପା ଛଡ଼େଇକି କାଟି ନେଇଛି। ଏଇ ସାଇଜ୍ର ଆମେ ସବୁ କଦଳୀକୁ ଏମିତି କାଟି ନେବା। ତେବେ ଏଇଠି ମୁଁ ଏବେ ବେସନ ଦେଇଦେଉଛି। ମୁଁ ଏଠି 2 ଟି ସ୍ପୁନ୍ ବେସନ ଦେଉଛି। ଆମର ଏଇଠି ବେଶୀ ବେସନ ଜମା ବି ଦରକାର ନାହିଁ, ଅଳ୍ପ ଟିକେ ବେସନ ଆମେ ଏଠି ୟୁଜ୍ କରିବା। ତା ସହିତ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇଥିବେ, ସେଇ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଯେଉଁ ମସଲା ପେଷ୍ଟ ଆମେ ବନେଇଥିଲେ, ସେଇଠୁ 1 ଟି ସ୍ପୁନ୍ ମସଲା ବଟା ଦେଇଦେଉଛି। ଏବେ ଏସବୁକୁ ହାଲକା ହାଲକା ପାଣି ଦେଇକି ଏପରି ଭଲସେ ମିଶାଇଦେବା, ଯେମିତି ସବୁ କଦଳୀରେ ଆମର ଲାଗିଯିବ ମସଲା ଆଉ ହଳଦୀ ବେସନ। ଏଇବେ ଏଇଠି ଦେଖନ୍ତୁ, ମୁଁ ସବୁକୁ ଭଲସେ ଗୋଳେଇ ଦେଇଛି। ବେଶୀ ପାଣି ଜମା ଦେବାନି, ପୁରା ଶୁଖା ଶୁଖା ଏହିପରି ଭାବରେ ଗୋଳେଇବା। ଆଉ ସବୁଥିରେ ଆମର କିପରି ଭାବରେ ମସଲା ଲାଗିଯାଇଛି। ତେବେ ଏକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିନେଉଛି। ଆମେ ତାକୁ ଡିପ୍ ଫ୍ରାଏ କରିବାନି, ହାଲକା ହାଲକା ଏମିତି ଫ୍ରାଏ କରିବା। ତ ଏଇଠି ତେଲ ଗରମ ହେଇଗଲାଣି ମୋର। ଏବେ ଏଇଠି ତେଲ ଭଲସେ ଗରମ ହେଲା ପରେ ମୁଁ ଏଇଠି ଦେଖନ୍ତୁ ସବୁ କଦଳୀକୁ ଏପରି ଦେଇଦେଉଛି। ଥରକରେ ଯେତିକି ଧରୁଛି ମୁଁ ସେତିକି ଦେଇଦେଉଛି। ସାଙ୍ଗେ ସାଙ୍ଗେ ଜମା ବି ଚଟୁ ମାରିବାନି। ଟିକିଏ ଗରମରେ ତେଲ ଯେତେବେଳେ ତାର ବେସନ ତଳ ସାଇଡ଼ଟା ସେଟ୍ ହେଇଯିବ, ତାପରେ ଆମେ ତାକୁ ଚଟୁ ମାରିକି ଲେଉଟେଇ ଦେବା। ନହେଲେ ସାଙ୍ଗେ ସାଙ୍ଗେ ଯଦି ଆମେ ତାକୁ ଲେଉଟେଇ ଦେବା, ତ ତାର ବେସନର ଲେୟାର ଖୋଲିଯିବ। ଏବେ ଏଇଠି ଦେଖନ୍ତୁ, ଟିକିଏ ସମୟ ପରେ ମୋର ଏଇଟା ଟିକେ ଭାଜି ହେଇଗଲାଣି। ଏବେ ମୁଁ ୟାକୁ ଲେଉଟେଇ ଦେବି। ଏପଟ ସେପଟ କରିକି ଟିକେ ଲାଲ ରଙ୍ଗ ହେବା ପର୍ଯ୍ୟନ୍ତ ତାକୁ ଏହିପରି ଭାଜି ନେବା। ତ 1-2 ମିନିଟ୍ ଭିତରେ ଆମର ଏଇଟା ଭଲସେ ଭାଜି ହେଇଯିବ। ଏବେ ଏଇଠି ଦେଖନ୍ତୁ, ମୋର କଦଳୀ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଆଉ ସବୁ କଦଳୀକୁ ଏହିପରି ଭାବରେ ଫ୍ରାଏ କରିନେବା। ଏବେ ସେଇ କଡ଼େଇରେ ହିଁ ମୁଁ ନେଇଯାଉଛି 2-3 ଟି ସ୍ପୁନ୍ ତେଲକୁ। ତେଲ ଗରମ ହେଇଗଲା ପରେ ସେଇଠି ନେଉଛି ହାଫ୍ ଟି ସ୍ପୁନ୍ ଜିରାକୁ। ଜିରା ଟିକେ ଫୁଟିଲେ ସେଥିରେ 2ଟି ତେଜପତ୍ର ବି ଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ଯେଉଁ ମସଲା ବଟା ବନେଇଥିଲି, ସେଇ ମସଲା ବଟାକୁ। ଆଉ ତାକୁ ଚଲେଇ ଚଲେଇକା ଏବେ ଆମେ ଭଲସେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ଆମେ ତାକୁ ଟିକେ ଟିକେ ସମୟରେ ଏହିପରି ଚଲାଉଥିବା, ନହେଲେ ତଳୁ ଆମର ଏଇଟା ଲାଗିଯିବ। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ମସଲା ଟିକେ କଷି ହେଇ ଆସିଲାଣି। ସେଇ ସମୟରେ ହିଁ ମୁଁ ଏଇଠି ଦେଇଦେଉଛି ହଳଦୀ ପାଉଡ଼ର।
ମୁଁ ଏଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ତା ସହିତ ଦେଉଛି 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ। ଏବେ ଏସବୁକୁ ଭଲସେ ଏମିତି ମସଲାରେ ଚଲେଇ ନେବା ଆଉ ତାକୁ ଏମିତି ଚଲେଇ ଚଲେଇକା ଭଲସେ କଷି ନେବା। ମସଲା ଆମର ଯେତେ ଭଲସେ କଷି ହେବ, ତରକାରୀରେ ତା'ର ଟେଷ୍ଟ ସେତେ ଭଲ ଆସିଥାଏ। ଏଇଠି ମୋର ମସଲା ପୁରା ଡ୍ରାଏ ହେଇଯାଇଛି, ତ ସେଇଥିପାଇଁ ମୁଁ ଏଠି ସାମାନ୍ୟ ଆଉ ଟିକେ ପାଣି ଦେଇକି ଆଉ ତାକୁ ଟିକେ ସମୟ କଷି ନେଉଛି। ଆଉ 2-3 ମିନିଟ୍ କଷିବା ପରେ ଦେଖନ୍ତୁ, ଆମର ଏଠି ମସଲା ପୁରା ଭଲସେ କଷି ହେଇଯାଇଛି। ମସଲାରୁ ବି ପୁରା ତେଲ ଛାଡ଼ିଗଲାଣି। ଏବେ ଏଇଠି ମସଲା କଷି ହେଇ ଆସିଲା ବେଳକୁ ମୁଁ ସେଇଥିରେ ଦେଇଦେଉଛି ଗୋଟିଏ ଟମାଟୋକୁ କାଟିକି ରଖିଥିଲି, ଆଉ ତା ସହିତ ଦେଇଦେଉଛି 1 ଟି ସ୍ପୁନ୍ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ଲୁଣର କ୍ୱାଣ୍ଟିଟି ସେ ଅନୁସାରେ କମ୍ ବେଶୀ କରିପାରିବେ। ତ ଏବେ ଟମାଟୋକୁ ଟିକେ ନରମ ହେବା ପାଇଁ ଦେବା। ତ ଏଇଟା ଶୀଘ୍ର ହେଇଯିବା ପାଇଁ ମୁଁ ସେଇଟାକୁ ଟିକେ ଡଙ୍କାରେ ଏହିପରି ଭାବରେ ପ୍ରେସ୍ କରିଦେଉଛି। ଏବେ ଦେଖନ୍ତୁ, ଟିକେ ସମୟ ପରେ ଆମର ମସଲା କଷି ହେଇଗଲାଣି। ଏବେ ସେଇଥିରେ ଦେଇଦେଉଛି 1 ଟି ସ୍ପୁନ୍ ଗରମ ମସଲା, ତାକୁ ବି ତା ସହିତ ଏମିତି ମିଶାଇ ନେଉଛି। ଆଉ ଟମାଟୋକୁ ଏମିତି ଟିକେ ଭଲସେ ପ୍ରେସ୍ କରିଦେଉଛି, ଯେମିତିକି ଆମର ଏଇଟା ଶୀଘ୍ର ଟିକେ ସିଝିଯିବ। ଏବେ ଏଇଠି ଦେଖନ୍ତୁ, ଆମର ମସଲାର କଲର୍ କେତେ ସୁନ୍ଦର ଆସିଗଲାଣି ଆଉ ଟିକେ ଟିକେ ତେଲ ବି ତାର ଛାଡ଼ିଗଲାଣି। ଏବେ ଆମର ଏଠି ମସଲା ପୁରା କଷି ହେଇକି ପ୍ରସ୍ତୁତ ହେଇଯାଇଛି। ତ ଆମେ ଏଠି ଗ୍ରେଭି ବନେଇବା ପାଇଁ ପାଣି ଆଡ଼୍ କରିନେବା। ତ ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ତ ସେଇ ଅନୁସାରେ, କଦଳୀ ଅନୁସାରେ ଆପଣ ଏଥିରେ ପାଣି ଦେବେ। ମୁଁ ଏଇଠି ଦେଇଦେଉଛି ପାଣିକୁ। ଏବେ ଆମେ ତାକୁ ଭଲସେ ଏମିତି ଡଙ୍କାରେ ଟିକେ ମିଶାଇ ନେବା ଆଉ ଏଇ ଝୋଳକୁ ପୁରା ଭଲସେ ଫୁଟିବା ପାଇଁ ଦେବା। ଆମେ ୟାକୁ ଏଠି କଭର୍ କରିନେବା ଆଉ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମର ଏଠି ଦେଖନ୍ତୁ, ମୁଁ 5-10 ମିନିଟ୍ ପରେ କଭର୍ ଖୋଲି ନେଇଛି। ତ ତରକାରୀ ଆମର ପୁରା ବହୁତ ଭଲସେ ଫୁଟିଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ଯେଉଁ କଦଳୀକୁ ଭାଜିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ସବୁ କଦଳୀକୁ ଦେଖନ୍ତୁ, ମୁଁ ଏଇଠି ଭାଜି ନେଇଛି ଭଲସେ। ଏବେ ସବୁକୁ ଆମେ ଏହିପରି ଧୀରେ ଧୀରେ ଏଥିରେ ଆଡ଼୍ କରିନେବା ଆଉ ଖୋଲାରେ ଟିକେ ସମୟ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ଟିକେ ସମୟ ଫୁଟିଲା ପରେ ଆମର ଯେତେବେଳେ ତରକାରୀ ଥଣ୍ଡା ହେଇଯିବ, ତ ଝୋଳ ଆହୁରି ବି ଆମର ଥିକ୍ ହେଇଯିବ। ଆମେ ତାକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଆପଣ ୟାକୁ ଫୁଟେଇ ନେବେ। ମୁଁ ଏଇ ଷ୍ଟେଜ୍ରେ ହିଁ ୟାକୁ ବନ୍ଦ କରିନେବି, କାରଣ ଆମର ତରକାରୀ ଯେତେବେଳେ ଟିକେ ଥଣ୍ଡା ହେଇଯିବ, ତ ତା'ର ଝୋଳ ଆହୁରି ଥିକ୍ ହେଇଯିବ। ଯେହେତୁ ଆମେ ଏଠି ସୋରିଷ ବଟା ଦେଇଛନ୍ତି, ତ ତରକାରୀ ଝୋଳ ଆହୁରି ବି ଥିକ୍ ହେଇଯିବ। ଏବେ ମୁଁ ତରକାରୀ ପୁରା ଭଲସେ ଫୁଟି ସାରିଲା ପରେ ସେଥିରେ ଆଉ 1 ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି ଆଉ ତାକୁ ବି ଭଲସେ ଏମିତି ମିଶାଇ ନେଉଛି। ଏବେ ଆମର ଏଇ ଟେଷ୍ଟି ତରକାରୀ ପ୍ରସ୍ତୁତ ହେଇଯାଇଛି। ଟିକେ ସମୟ ପାଇଁ ଆମେ ୟାକୁ ଥଣ୍ଡା ପାଇଁ ଛାଡ଼ିଦେବା, ତାପରେ ଆମେ ତାକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ଆମର ଏଇ ଟେଷ୍ଟି କଞ୍ଚା କଦଳୀରତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।